ଇଏଟା କଣ ମୁଣ୍ଡ ଖରାପ? ମୁଣ୍ଡ ଖରାପ କଣ? ସୁସ ମତେ ଫୋନ କରି କହିଲା ମାତ୍ର 35ଟା ଟିକେଟ ବିକ୍ରି ହେଇଛି। I counter ପାଖକୁ ଆ।
କଣ ଅସୁବିଧା ହେଲା? କଣ ଅସୁବିଧା ହେଲା କହୁନା?
କଣ ଅସୁବିଧା ନହେଲା କହିଲୁ?
କଣ ଅସୁବିଧା ହେଲା କହୁନା?
ମୁଁ ତତେ ମନା କରୁଛି ସେ ଯୋଉ ନଙ୍ଗଳି ସେଲିବ୍ରିଟିରାକୁ ଆଣିବା ନାହିଁ ବୋଲି। ଆଉ ଏଇ
ହେ ହେ ହେ, ଗଳି ପଇଲା, ଗଳି ପଇଲା, ଗଳି ପଇଲା, ଗଳି ପଇଲା। ଇଏ କଣ?
ଯାତ୍ରା ଦେଖିଛି କାଲି।
ତମେ
ଯାତ୍ରା ଦେଖିକି ଶୋଇଛି, ଦୋକାନ ମେଲା କରିଦେଇ ଶୋଇଛି।
ଆଚ୍ଛା, ତମେ ମଣିଷ ନା କାଠ ବେଙ୍ଗ ମୁଁ ଜାଣିପାରୁନି।
କଣ ହେଲା ଯେ?
ଏ ନାଗିକି କାନ୍ଥକୁ ଶୋଇଛ।
ନାଇଁ।
ଦୋକାନଟାରେ ସନ୍ଧ୍ୟା ବେଳଟାରେ ଶୋଇଛ, ଚୋରି ହେଇଯିବନି?
ଆଖିଟା ନା ଚୋରି, ମୁଁ ଶୋଇଛି, ମୋ ଦୋକାନ କେ ଚୋରି କରି ନେଇଯିବ ବା। ମୁଁ ଅନେଇଛି ବା, ମୁଁ ଅନେଇଛି ବା।
ଆଇନା ବାରିବା, ମୁଁ ତତେ ପେଲି ଦେଲି ନା ପଡ଼ିଥାନ୍ତୁ। ସେ ଛାଡ଼ ଛାଡ଼ ସେ।
ପାନ ଭାଙ୍ଗ, ପାନ ଭାଙ୍ଗ।
ପାନ ଭାଙ୍ଗ।
ମୋର ଡିଲକ୍ସ ମିଠା ପକେଇଦେ, 70 ଖଣ୍ଡ ପାନ ପକେଇବୁ ଦେ। ଭାଙ୍ଗ ଭାଙ୍ଗ, ଉଠା ମ।
ଏଇଟା କିଏ ଆଇଲା ଯେ?
କଣ କହୁଥିଲ?
ଛାଡ଼ି କଣ କହୁଥିଲି କିରେ?
କଣ କହୁଥିଲ?
ବର୍ତ୍ତମାନ 9:30 ବାଜିଲାଣି, ଏପର୍ଯ୍ୟନ୍ତ 35ଟା ଟିକେଟ ବିକ୍ରି ହେଇଛି, ସୁସ ଫୋନ କରି କହିଲି।
କୋଉ ଦୃଷ୍ଟିରୁ?
କୋଉ ଦୃଷ୍ଟିରୁ?
ତମର ଯୋଗୁ।
ମୋ ଯୋଗୁ କଣ ପାଇଁ?
ଆଉ?
ମୋ ଯୋଗୁ କଣ ପାଇଁ?
ତମ ଯୋଗୁ ହେଇନି?
କଣ ହେଇଛି? କଣ ମୁଁ କଣ ଭୁଲ କରିଛି କି?
କିରେ, କାଲି ତମେ ବଡ଼ ଲୋକ ସବୁ ବସିକି ଡିସାଇଡ୍ କଲ କଣ କରିବା, ଗୋଟାଏ ଆଇଡ଼ିଆ ଖେଳେଇ ଦେଲି। କାଲି କେତେ ଲୋକ ଦେଖିଛ?
କଣ ଲୋକ?
ଲୋକ ହେଲେନି କାଲି? ଟୋଟାଲ ହାଉସଫୁଲ୍, ସିଟ୍ ସବୁ ଫିଲ୍ଅପ୍, ତା ସାଙ୍ଗେ ଷ୍ଟାଣ୍ଡିଂରେ 100 ଟଙ୍କା ଲେଖା ଲୋକ ଦେଇକି ଦେଖିଲେ। କାହିଁ ଦେଖିଲେ? ଆଇଡ଼ିଆ ଖେଳେଇ ଦେଲି, ମୁଁ କହିଲି ହଟ୍ ଗାର୍ଲ ଚାନ୍ଦିନୀକି ଡାକିଦିଅ। କଣ ଅସୁବିଧାଟା ହେଲା? କଣ ଅସୁବିଧା କିଛି ହେଲା କି?
ଅସୁବିଧା କାଲି ସିନା ତମର ସବୁ ହାଉସଫୁଲ୍ ହେଇଗଲା।
କାଲି 4.5 ଲକ୍ଷ ବେପାର।
ଆଜି ଯୋଉ 35ଟା ଟିକେଟ 9:30 ବାଜିଲେଣି ହେଇଛି।
ସେଟା ତମ ଦୋଷରୁ।
କଣ ମୋ ଦୋଷରୁ କଣ? ଏ 34 ବର୍ଷର ଅନୁଷ୍ଠାନ ମା ଜାଗୁଳେଇ ଯାତ୍ରା କମିଟି। ହଁ, ବାପା ଥିଲା ମୋର ପ୍ରେସିଡେଣ୍ଟ, ମୁଁ ଆଜି ପ୍ରେସିଡେଣ୍ଟ। ହଁ, ଏଇ ଆମ ଯୋଉ ଜାଗୁଳେଇ ଯାତ୍ରା କମିଟିକୁ ଯୋଉ ଯାତ୍ରା ଦେଖିବାକୁ ଯୋଉମାନେ ଆସୁଛନ୍ତି, ସେମାନେ ପୁରା ଫ୍ୟାମିଲି ଆସୁଛନ୍ତି ସବୁ।
ହଁ, ଆସିଲେ କଣଟା କଣ?
କାଲି କଣ ହେଇଛି? କାଲି ଯୋଉ ସିଏ ଆସିକି ଯୋଉ ନୃତ୍ୟଟି କଲା, ଫାଷ୍ଟ ଯୋଉ ନୃତ୍ୟଟି କଲା।
ଭାରି ଏଇ କାଲି ଯୋଉ ନାଚ ଦାଦି।
କାଲି ଡ୍ୟାନ୍ସଟା ଭଲ ହେଇଛି, ଡ୍ୟାନ୍ସ ଭଲ ହେଇଛି କାଲି।
ଦେଖ।
ଡ୍ୟାନ୍ସ।
ଏଇ ନଚିଆ ଡ୍ୟାନ୍ସ ଭଲ ହେଇଛି, ତାପରେ ଯୋଉ ଦେଖିବାକୁ ଯୋଉ ଫ୍ୟାମିଲି ଲୋକରା ଉଠିକି ଯାଉଛନ୍ତି, ସେ କଥା ଲକ୍ଷ୍ୟ କରୁ।
ଓ, ତମ ଫ୍ୟାମିଲି ପଳେଇଲେ ମୋର ଭାସିଗଲା। ଆଉ ଫ୍ୟାମିଲି ପଳେଇଲେ କଣଟା ହେଲା? ଟିକେଟ ତ କାଟି ଦେଇଛନ୍ତି, ପଳେଇଲେ ଭାସିଗଲା। ଏଠୁ ଟୋକା ଦେଖିଛ ଚିଆର ପିଟା ପିଟି।
ତମ ଭଳିଆ ଏ କେତେଟା ପିଲିକା ପିଚିକା ଥିବାରୁ ଆମ ଜାଗୁଳେଇ ଯାତ୍ରା କମିଟି ପୁରା ବର୍ବାଦ ହେଇଗଲା।
ହଁ, ବର୍ବାଦ ହେଇଗଲା। ଆମେ ତମକୁ ବର୍ବାଦ, ତମେ ଗୋଟେ ବେଶୀ ଚଢିମଡି କଥା
ଚଢିମଡି କଥା ମୁଁ ପ୍ରେସିଡେଣ୍ଟ।
ଆଉ କଣ ଜାଣିଛ?
ପ୍ରେସିଡେଣ୍ଟ।
ବୁଢା ମୁଣ୍ଡରେ ବୁଢୀ କଟେଇକି ଆଜି କରିଦେଇଛ ନିୟମ, 35ଟା ଟିକେଟ ବିକ୍ରି ହେଇଛି। କାଲି ଯୋଉ ଲସଟା ହବ ତାକୁ କିଏ ସହିବ? ଆମରି ଯୁବକ ସହିବେ।
ଏ କାଇଁ କଳି ଲାଗିଛ?
ସାର୍ ନମସ୍କାର, ମୋ ଲକ୍ଷ୍ୟ ନଥିଲା। ତମେ ଯୋଉ ମାମଲତି କରି ଆଜି ଖରାବେଳେ ଯୋଉ ମିଟିଂଟି ରାଖିଦେଲ, ତାପରେ କହିଲ ଆଜି ରାତିରେ କିଏ ବି ଆସିବେନି। ଭଲ କଲ, ଏଇ ଯୋଉଟା ଠିକ ହେଇଛି, ଠିକ ହେଇଛି।
ଅଶ୍ଳୀଳତାକୁ ମୁଁ ପ୍ରଶ୍ରୟ ଦେବିନି।
ଆମର ମନୋରଞ୍ଜନ ଦରକାର।
ତୁ ହୋ ପ୍ରେସିଡେଣ୍ଟ।
ନା, ନା, ଶୁଣ।
ତୁ ପ୍ରେସିଡେଣ୍ଟ ହୋ।
ଆମର ଫ୍ୟାମିଲି ଦେଖିବା ଦରକାର ନାହିଁ, ଆମର ଟୋକା ଦେଖିବା ଦରକାର, ଠେସା ମହାରଣା ଆସିବା ଦରକାର, ଟିକେଟ ବିକ୍ରି ହବା ଦରକାର।
ଆରେ ବାରମ୍ବାର ତୁ ତୋ କଥା କହୁଛୁ, ସିଏ ତା କଥା କହୁଛି, ସିଏ ତାଙ୍କର କଥା କହୁଛନ୍ତି। ତମେ ଆର ଗୋଟେ ସଲ୍ୟୁସନଟା ଦରକାର ନା ନାଇଁ?
ସାର୍, ଗୋଟେ କଥା। ଆପଣ ମୋ ସାର୍, ତାଙ୍କ ବଡ ଭାଇ ଆପଣଙ୍କ ସାର୍।
ହଁ, ୟେସ୍।
ଆପଣ ହେଲେ ମଝିଆ ଲୋକ। ଆପଣ ଗୋଟେ ନିଷ୍ପତ୍ତି କରନ୍ତୁ। ଏପଟକୁ ଆଇଲେ ମଝିରେ ବସନ୍ତୁ, ଟିକେ ବସି। ହଁ।
ତମେ ବିକାଶ ଗୋଟେ ନିଷ୍ପତ୍ତି କର। ଆମ ଗାଁର ଅନୁଷ୍ଠାନ।
ଜାଗୁଳେଇ।
ଆମ ଜାଗୁଳେଇ ଯାତ୍ରା କମିଟି, ଆମେ ଯୋଉ ଯାତ୍ରା ପକଉଛୁ, ସେମାନେ ଆସୁଛନ୍ତି, ଫ୍ୟାମିଲି ଅଡିଏନ୍ସ ଆସି ଦେଖୁଛନ୍ତି। ଆମ ଗାଁର ଗୋଟେ ସଂସ୍କୃତି ପରମ୍ପରା ଅଛି। ହଁ, ଏଇ ଯୋଉ ଅଶ୍ଳୀଳତା ଯୋଉ ନାଚଟି ହଉଛି ଆମର ଯାତ୍ରାରେ, ସେମାନେ କରୁଛନ୍ତି ଯୋଉ ସେଲିବ୍ରିଟି ମାନଙ୍କୁ ଡାକିକି, ଏଇଟା କଣ କରିବାଟା ଠିକ ନା ଭୁଲ?
କଣ ଅଶ୍ଳୀଳତା? କଣ ଅଶ୍ଳୀଳତା?
କାଲି ନାଚ ତ କାଲି ଭଲ ହେଇଥିଲା।
ନା ନା, ଏଇ ଦେଖ ଦେଖ।
କୋଉଟା?
ଦେଖ କଥାଟା କେମିତି ଖେଳେଇଲା ଦେଖ।
ନା, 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 ନା,
କେମିତି ଖେଳେଇଲା ଦେଖ।
ଶୁଣ ଶୁଣ।
ଯାତ୍ରାର ବହି ଭଲ ଅଛି, ଆର୍ଟିଷ୍ଟ ଭଲ ଅଛନ୍ତି। ଯୋଉ ଫ୍ୟାମିଲି ଅଡିଏନ୍ସ ଆସୁଛନ୍ତି, ସେମାନେ କଣ ଯାତ୍ରା ଦେଖିଲା ପର୍ଯ୍ୟନ୍ତ ଅପେକ୍ଷା କରୁନାହାନ୍ତି ବା? ଆରମ୍ଭରୁ ତମେ ଯୋଉ ଆସି ସେଲିବ୍ରିଟି ମାନଙ୍କୁ ଆଣୁଛ, ଯୋଉ ଅଶ୍ଳୀଳ ସେଲିବ୍ରିଟି ମାନଙ୍କୁ, ସେଟା ସେଇଠୁ ଉଠିକି ପଳଉଛନ୍ତି, ଯୋଉ ନଙ୍ଗଳା ମଙ୍ଗଳା ହଉଛନ୍ତି, ଯୋଉ ଅସଭ୍ୟ ଭାଷାରେ ସେ କହୁଛନ୍ତି ଫୋନ ଧରିକି।
କଣ ନଙ୍ଗଳା?
ଆରେ ଇଏ କଣ ଆମ ସଂସ୍କୃତି? ଇଏ କଣ ଆମ ପରମ୍ପରା? ଇଏ କଣ ଆମ ମନୋରଞ୍ଜନ?
ଏ ରଖ ମ ତମ ମନୋରଞ୍ଜନ।
କିରେ, ସରକାର ମନା କରୁଛି।
ବାଟରେ 50 ଥର ଅଟିକି ଅଟିକି ଚାଲୁଛି।
ବୁଝିଲେ ନା ସାର୍, ମୋର ଗୀତଟାକୁ ଲାଷ୍ଟ ସିନ୍ରେ ରଖୁଛନ୍ତି। ରାତି ସାରା ଶୋଇନି, ପୁଣି ଆଣୁଛନ୍ତି ସକାଳୁ ସୁଟିଂ।
ଆଜି ଦିନକ ଆଉ ନନ୍ଦିଘୋଷ ଚ୍ୟାନେଲ ଆଇଛି ତାଙ୍କର, ଆମ ନାଟକଟା ନେନେ କରିବେ।
ସାର୍, ଏ ଯୋଉ ବିନୋଦ ସାର୍ ଆସିବେନି କି, ତାଙ୍କୁ କହୁନାହାନ୍ତି ମତେ ଗୋଟେ ହିରୋଇନ ଚାନ୍ସ ଦିଅନ୍ତୁ।
ଲୋ, ତୁ ଆଗେ କମେଡି କର।
ହଁ, ମତେ ନହେଲେ କମେଡି ଦିଅନ୍ତୁ। ମୁଁ ଯଦି ଭଲ କଲି, ତାପରେ ମତେ ହିରୋଇନ ଚାନ୍ସ ଦେବେ।
ଲୋ, ହିରୋଇନ ତତେ ମାଲିକାଣୀ କରିଦେବି। ଆ ଆ ଆ, ଏଇପଟେ ଗୋଟେ ପାଖ ବାଟ ଅଛି, ଆ ଗଳିକି ପଳେଇବା ଦୋକାନ ଆଗ ଦେଇକି। ପାନ ଗୁଟକା ଖାଇବୁ? ଖଇନି ଖଇନି ଖଇନି?
ହଁ, ଗୋଟେ ମୁଁ ଖଇନି ଖାଇ ଖାଇ କଳ ଜାଗା ଦରଜ ହେଇଗଲାଣି। ଗୋଟେ ସଫଳ ଦେଲେ।
ଏଇ, ଏଇ। ଆଜ୍ଞା ନମସ୍କାର, ମତେ ଚିହ୍ନିଛନ୍ତି କି ନାଇଁ?
ଯାତ୍ରାରେ ବାହାରିଥିଲ ବା?
ହଁ, ମୁଁ ପରା ମ୍ୟାନେଜର, ମୁଁ କାହିଁ ବାହାରିବି?
ଏ କଲ କାଟିବା ପାଇଁ ଆଇଥିଲ ତମେ ଗାଁକୁ? ଇଏ ମଉସା ଦେଖିଲ ଏଇଠି?
ଆଙ୍କୁ ଚିହ୍ନିଛ?
ଏଇ ଝିଅଟି କାଲି ତ ନଥିଲା, କଣ ଗୋଟେ ଏମିତି ମାରିଦେ ମାରିଦେ ମାରିଦେ।
ପ୍ରେମ ତୀର ମାରି।
ବଢିଆ ବଢିଆ।
ବଢିଆ ନଥିଲା ମାରିଦେଲା।
ମାଇସେଲ୍ଫ ଟୁକୁନା। ମୁଁ କାଲି ଆପଣଙ୍କ ନାଚ ଦେଖିଲି, ଯୋଉ ବଢିଆ ନାଚ। ମୁଁ ପୁରା ଆପଣ ସେ ଯୋଉ ବହିଆ ମେ କସି କେ ସାଇରା ମାରଲୋ ଖଚ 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 ଖଚ।
ଛାଡ଼ ଛାଡ଼ ଦବୁ।
କାଲି
ସିଏ ଇଏ କଣ, ଆମେ ଗୋଟେ ଅନୁଷ୍ଠାନକୁ ଯାଉଛୁ, ଷ୍ଟେଜରେ ନାଚିବୁ ନା କଣ?
ନା ନାଇଁ, ଆମର କମେଡି ପିଲା ବା, କମେଡି ପିଲା। ନାଇଁ ଭାଇ।
କମିଟି ପିଲା ବୋଲି ତମେ କଣ ନାଚିବ ନା କଣ? ବାଜିବ ରୁହ।
ଚିହ୍ନି ପାଇଲେନି ବୋଧେ।
ଏଇ ତୁ କଣ ତାକୁ ଦେଲ କଣ ସେ?
ଭାଇନା, ଗୋଟେ ଗୁଟକା ଦେବେ।
ଗୁଟକା ନା।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ମୁଁ କହିବି ନଚିଆଦି। ଇଏ ମ୍ୟାଡମ ଯାହା ମାଗୁଛନ୍ତି ଦେଇଦିଅ।
ଆଚ୍ଛା।
ଦେଇଦିଅ। ମୋର ଗୋଟେ କାମ କରିବ, ସିଗାରେଟ 3 ପ୍ୟାକେଟ ଦେଇଦିଅ, ଆଉ ଗୁଟୁକା ଦେଇଦିଅନ୍ତୁ 12ଟା ଖଣ୍ଡେ। ଆଉ କଣ ମନେ ପଡୁନି। ହଁ।
ଏଇ ଯୋଉ ପଇସା କିଏ ମୁଁ ଦେବି ଭାବୁଛନ୍ତି?
ଆପଣ ପରା କହିଲେ ଦେବେ।
ଆପଣ ଆପଣଙ୍କର ଦେବେ ନା, ଇଏ ଆଙ୍କର ମୁଁ।
ଓକେ, ଏଇ ଗୋଟେ ବିଡ଼ି କଠା ଦବ, ବିଡ଼ି କଠା ଆଣିଦିଅ, ଖଇନି ପ୍ୟାକେଟଟେ ଦିଅ। ହଉ ଚାଲ, ଆମେ ଯିବା ଆସ।
ନାଇଁ ନାଇଁ, ଟିକେ ବସୁନାହାନ୍ତି, କଥା ଅଛି ଟିକେ, 5 ମିନିଟ୍ ଖାଲି କଥା ଅଛି।
ଝିଅ ପିଲାଟି, ଏଇ ଝିଅ ପିଲା।
ନାଇଁ ନାଇଁ, ସିଏ ଏଇଠି ରହିଯିବେ, କିଛି ଅସୁବିଧା ନାହିଁ।
ନା ମ, ଝିଅ ପିଲାଟି କାହିଁକି?
ସିଏ ବଢିଆ।
ହଉ ତମେ, ନା ନା, ସେମିତି ହୁଅନି, ସେମିତି ହୁଅନି, ବସ ବସ, ଶୀତ ହୁଅନି। ଏଇ ମୁଁ ଏପଟେ ପଳେଇ, ତତେ ତ ଏଗୁଡ଼ା ଭଲ ଲାଗୁଛି।
ନାଇଁ ନାଇଁ ମ୍ୟାଡ଼ାମ।
ପଛକୁ ଆ। ଗୋଡ଼ ଯୋଡ଼ିକି ବସ।
ମୋ ହାତରୁ ମଳି ଚମ ଛଡେଇଦେଲା।
ଗୋଡ଼ ଯୋଡ଼ିକି ବସ, ଏତେ ସଫ୍ଟ ଚମଡ଼ା ତମର। ହଁ, କଣ ହେଇଛି?
ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା ପଡ଼ିଥିଲା।
କହୁନ।
ଆପଣ ସାର୍ ବୋଧେ ଜାଣିନାହାନ୍ତି, ମୁଁ ସଂକ୍ଷେପରେ କହିଦେଉଛି।
ତାଙ୍କ ପରିଚୟଟି ଦିଅ।
ହଁ, ଆପଣ ବୋଧେ ଜାଣିପାରିଲେନି, ଇଏ ତ ମଞ୍ଚ ପଛରେ ରହିବା ଲୋକ, ଆପଣ ଜାଣିବେ କି? ମାନେ ଆମ ଗାଁରେ ଯୋଉ ଯାତ୍ରା ପାର୍ଟି ପଡ଼ିଛି, ଇଏ ହେଉଛନ୍ତି ତାର ମ୍ୟାନେଜର। ଗୁଆ ଦିଟା ଦେଲା।
ଯାଅ, ଆମ ଗାଁକୁ ଆପଣଙ୍କୁ ସ୍ୱାଗତ।
ଏଇ ଶୁଣୁନ, ଏଇ ପିଲାଟି ଭାରି ଅଭଦ୍ରଙ୍କ ଭଳିଆ କଥା। ଏଇ ଶୁଣୁନ, ତମେ ଏପଟକୁ ଆସିଲ, ସେ ଗୁରୁଜନ ଲୋକ। ଏଇ ଉଠି।
ଆପଣ ସେପଟୁ ଯାଉନାହାନ୍ତି, ଆମେ ଆଡଜଷ୍ଟ କରିଦେବୁ।
ନା ମାଳ, ଏଇ ତୁ ମଝିରେ ବସି। ସାର୍, ଆପଣ ଆଉ ଟିକେ ଘୁଞ୍ଚିବେ। ହୁଁ, ତୁ ବେଶୀ ଏଇଟା ଗୋଡ଼ଟା ଏଇଟା ଟେକିକି ବସନି କହୁଛି ପରା। ସଂସ୍କାର ଶିଖ, ଗାଁ ଗହଳି ଏରିଆ ଇଏ।
ନାଇଁ ନାଇଁ ବାବୁ, ସେ ବସନ୍ତୁ, ସେମିତି କିଛି ମୋର ସେମିତି ଭାବନା କିଛି ନାହିଁ।
ନା, ମୁଁ ଆପଣଙ୍କୁ ସାମ୍ନାରେ ବସେଇଦେଲି ବୋଲି ତାର ଫାଇଦା ନିଅନ୍ତୁ ଆଜ୍ଞା। ନା, ଆମେ ସେମିତି ନୁହଁ ଆଜ୍ଞା, ଆମେ କଳାକାର ଲୋକ ଆଜ୍ଞା।
ଆପଣ ଆଜ୍ଞା ବଢିଆ ବଢିଆ ବହି ନେଇକି ଆସିଛନ୍ତି, ଭାରି ଜନାଦୃତ ହଉଛି, ଯାହା ଖୁସି ଲାଗିଲା ଆପଣଙ୍କୁ ଦେଖି।
ନାଇଁ ନାଇଁ ନାଇଁ।
ନାଇଁ, ନାଟ ଭଲ ହଉଥିଲା ତ?
ହଁ। ନଚିଆଦି ଟିକେ ରହିବ, ମୁଁ ଗୋଟେ କମିଟି କଥା ହଉଛି, ଅଭଦ୍ର ଭଳିବନି।
ନାଟ ଭଲ ହଉଥିଲା ତ?
ଆମର ଆଜି ଯୋଉ ନାଟକଟା ଅଛି, ଡିଲକ୍ସ ଶିବ ଟିକିଏ ଦବ।
ଆଚ୍ଛା।
ଡିଲକ୍ସ ଶିବ ଟିକିଏ ଦବ ଆଜିର ନାଟକ।
ତ
ସେ ନାଟକରେ ମ୍ୟାଡାମ ଅଛନ୍ତି ତ?
କିଏ?
ମ୍ୟାଡାମ ଅଛନ୍ତି ତ?
ମ୍ୟାଡାମ ପରେ ଡ୍ୟାନ୍ସ ପିଲା।
ବହିଆ ମେ କସି କେ ସୈୟା ମାର।
ଇଏ କଣ?
ଏ ଏ ଏ ଏ, ଇଏ କଣ ଇଏ?
ଏଇମାନଙ୍କର ମିଷ୍ଟେକ୍।
ଆଚ୍ଛା।
ଆଚ୍ଛା।
ସାର୍, ଏଇ ବିଟ୍ଟା କାଲି ଶିଖାଇଛି।
ଶୁଣନ୍ତୁ, ଏଇ ଭଳିଆ ପରିସ୍ଥିତି କରୁଛନ୍ତି ବୋଲି। ଆଚ୍ଛା, ଗୋଟେ ଝିଅ ପିଲାଟେ ତୁ, ପ୍ରଥମ କଥାଟା ଗୋଟେ ଖାଣ୍ଡି ଡ୍ରେସଟେ ଯଦି ପିନ୍ଧୁ, ତାପରେ ଗୋଟେ ଗୋଡ଼େଇ ଗାଡ଼େଇ ହେଇକି ଯିବୁ, କାରଣ ତୁ ଗାଁ ଦାଣ୍ଡରେ ଯାଉଛୁ, ଗାଁ ଲୋକ ତୋତେ ଘର ଦ୍ୱାର ଦଉଛନ୍ତି।
ନିଶ୍ଚୟ। ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ପ୍ରଥମ କଥା, ଏଇଠି ତାଙ୍କରି ଆଗରେ ଦେଖନ୍ତୁ, ଆପଣ ଜଣେ ସାର୍, ଆପଣ ଜଣେ ପିତୃତୁଲ୍ୟ ଲୋକ, ଆପଣ ଜଣେ କମିଟିର କଣ ଆପଣ କହିଲେ?
ଯୁବ କର୍ମକର୍ତ୍ତା।
ଯୁବ କର୍ମକର୍ତ୍ତା, ସେକ୍ରେଟାରୀ ଫେକ୍ରେଟାରୀ କଣ କହୁଛନ୍ତି, ତାଙ୍କରି ଆଗରେ ଗୁଟୁକାଟା ଖାଇଲା।
ନାଇଁ ନାଇଁ।
ଆଚ୍ଛା, ଖାଇଲା, ଷ୍ଟେଜ ଉପରେ କଣ ହଉଥିବ ଥରେ ଭାବ ଏଇଠି।
ଆଉ ମୁଁ ତ ସେଇଥିପାଇଁ କହୁଛି, ଆପଣ ତା ପାଖରେ କଣ ହେ ବାବୁ, ଇଏ କଣ?
ନା ନାଇଁ, ସେଇଟା ତାଙ୍କର।
ନା, ମୁଁ ଟିକେ କଣ କି, ମୁଁ ରାଗି ନୁହେଁ, ମୁଁ ଟିକେ ସ୍ନେହ ଶ୍ରଦ୍ଧା ଲୋକ, ସେଇଥିପାଇଁ ଛାଡ଼ିଦେଲା ନା, ନହେଲେ ଅଲଗା ପାର୍ଟିର ମ୍ୟାନେଜର ଫାଡ଼ି ଦେବେ ପୁରା। ଶୁଣ।
ଅମରି ପାହାରେ ଯୋଉ ମାଡ଼ ମାରନ୍ତି।
ଆମ ପାର୍ଟିକି ଆସିଲା ପାଖରୁ ମାଡ଼ ନାହିଁ, ୟାକୁ ମୁଁ ଟିକେ ପର୍ଟିକୁଲାରି ବେଶୀ ପିଟେ ନାହିଁ। ଶୁଣ।
ସାର୍ ମତେ କହିଛନ୍ତି ହିରୋଇନ ଚାନ୍ସ ଦେ।
ଯଦି
ଅଶ୍ଳୀଳ ସରକାର ଏବେ କଣ କହିଦେଲେ?
ନା, ମୁଁ
ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ମଞ୍ଚରେ ହେବା ଦ୍ୱାରା ଲୋକମାନେ ବା ଯେଉଁମାନେ ନାଟ୍ୟପ୍ରେମୀ ସେମାନେ ଆଉ ନାଟକ ଦେଖିବାକୁ ଯାଉନାହାନ୍ତି।
ନା, ବାସ୍।
ଏବଂ ଏଇଟା ଗୋଟେ ଭଲ ଜିନିଷଟେ କରୁଛନ୍ତି।
ମୁଁ ବି
ସେଇ କଥାଟି ଆଜ୍ଞା ଏବେ ଆମର ପଡ଼ିଥିଲା।
ଗୋଟେ ଜିନିଷ ପୃଥିବୀରେ ହେଉଛି, ସେଇଟା ହେଉଛି ଟଙ୍କା। ଯାହାର ଯେତେ ଅଛି ତାର ଆହୁରି ଦରକାର। ପ୍ରଥମ କଥାଟି ହେଉଛି, ମୁଁ ଏ କଥାର ଉତ୍ତର ଯଦି ରଖିବା ପାଇଁ ଚାହିଁବି, ଦି ପକ୍ଷ ହେବି। ଗୋଟେ ପକ୍ଷ ହେଉଛି ଯାତ୍ରା ପାର୍ଟିର ମ୍ୟାନେଜର ମୁଁ ମୁକୁତାନନ୍ଦ ବେହେରା, ସେ ଉତ୍ତର ଗୋଟେ ଅଲଗା। ଏବଂ ମୋ ଘର ଜଗତସିଂହପୁର କଳାକ୍ଷେତ୍ର ମା ଶାରଳାଙ୍କ ପୀଠର ଗୋଟେ କଳାକାର ମାଟିରୁ ମୁଁ ତିଆରି ହେଇଛି, ସାଧାରଣ ମଣିଷଟେ ମୁଁ ମୁକୁନ୍ଦାନନ୍ଦ ବେହେରା, ମୁଁ ଗୋଟେ ଅଲଗା ଉତ୍ତର ଦେବି। ଆପଣ କୋଉ ଉତ୍ତରଟି ଶୁଣିବା ଲାଗି ଚାହୁଁଛନ୍ତି?
ନାଇଁ, ମୁଁ କଳା, ସାହିତ୍ୟ, ସଂସ୍କୃତି, ଆମ ଦେଶର ବା ଆମ ମାଟିର କଥା।
ପରଫେକ୍ଟ। କୋଉ ହାରାମଜାଦାଟା ନାହିଁ ଷ୍ଟେଜ ଉପରେ ଅଶ୍ଳୀଳତା କରିଦେବ, ମାରିକି ଛେଇ ଦେବି ମୁଁ। କାରଣ ନାଟକ ଏକ ଏମିତିକା ଜିନିଷ, ଯେ ମଣିଷ ଜୀବନ ଶୈଳୀରେ କ'ଣ ପରିବର୍ତ୍ତନ ଆସିବା ଦରକାର, ବଞ୍ଚିବ କେମିତି, ଗୀତା ପୁରାଣ ଶାସ୍ତ୍ର ଯାହା ବୁଝେଇଛି ତାହା ନାଟକରେ ସାଧାରଣ ମଣିଷକୁ ଗପ ଆକାରରେ ବୁଝାଯାଏ।
ଠିକ ଅଛି।
ପିତାଟେ ଥିଲେ, ମାତାଟେ ଥିଲେ, ତାଙ୍କର ଚାରିଟି ପୁଅ। ବଡ଼ ପୁଅ ଅଷ୍ଟମ ନବମ ପଢୁ ପଢୁ ପିତାଙ୍କର ବିୟୋଗ ଘଟିଲା। ତ ପିତା ଗଲାବେଳେ କହିଲେ ଯେ ଇଏ ତିନି ଭାଇ ତତେ ନାଗିଲେ କହିକି ଗଲା। ବଡ଼ ଭାଇ ଜୀବନ ଯାକ ସହି ସହି ପିଲାମାନଙ୍କୁ ମଣିଷ କଲା। ଯେତେବେଳେ ସିଏ ବଡ଼ ହେଇଗଲେ, ନିଜ ନିଜ ସ୍ତ୍ରୀକୁ ଧରି ବଡ଼ ଭାଇକି ହତାଦର କଲେ। ତ ଲାଷ୍ଟକୁ ଏ ଘଟଣା ହେବା କଥା ନୁହଁ। ତ ସମସ୍ତେ ଅସୁବିଧାରେ ପଡ଼ିକି ପୁଣି ବଡ଼ ଭାଇ ପାଖକୁ ଆସିଲେ। ଆମେ ଶିଖିଲୁ ୟା ଦ୍ୱାରା ଗୋଟେ ପାରିବାରିକ ସଂସ୍କାର କ'ଣ।
ଠିକ ସେଇ କଥା ମୁଁ କହୁଛି। ଆପଣ ଯେତେବେଳେ ନାଟକଟେ ପରିବେଷଣ କରୁଛନ୍ତି, ଜନମାନସକୁ କ'ଣ ସଚେତନା ବାର୍ତ୍ତା ଦଉଛନ୍ତି, ଏଇଟା ମୂଳ ଲକ୍ଷ୍ୟ ରଖୁଛନ୍ତି। ଆପଣ ଅଶ୍ଳୀଳ ନୃତ୍ୟଟାକୁ ମୂଳ ଲକ୍ଷ୍ୟ ରଖୁନାହାନ୍ତି।
ନା।
ବାସ୍, ସେଇ କଥା ମୁଁ କହୁଛି।
ଆମର ମୁଖ୍ୟ ଲକ୍ଷ୍ୟଟି ହେଉଛି ନାଟକ। କାରଣ ଗୋଟେ ନାଟକ କରିବାକୁ ପାଖାପାଖି ଆମକୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ବିନୋଦ ରାଉତଙ୍କ ଭଳିଆ ଡିରେକ୍ଟର, ଅଶ୍ରୁମୋଚନଙ୍କ ଭଳିଆ, ମୀନକେତନଙ୍କ ଭଳିଆ ଯେଉଁ ଥିଲେ, ସେ ସବୁ ହର ସାର ହେରିକା ଆସିକି ଆମର ସବୁ ନାଟକ କରୁଥିଲେ।
ହଁ ହଁ ହଁ
ସିଏ ଗୋଟେ ଗୋଟେ ନାଟକ କଲେ କେତେ ପଇସା? ଗୋଟେ ନାଟକ ଲେଖି ଦଉଛନ୍ତି, ସେ ଦୀପକ ଜେନା ହୁଅନ୍ତୁ କି ସେ ଗୁରୁବାବୁ ହୁଅନ୍ତୁ କି ଯିଏ ଲେଖିକି ଦଉଛନ୍ତି ନାଟକ, ସିଏ ଗୋଟେ ଲେଖିଲା କେତେ ପଇସା? ମ୍ୟୁଜିକ୍ ହଉଛି, ନାଚ ହଉଛି, ତା ପାଇଁ ଡ୍ରେସ୍ ପେଣ୍ଟିଂ ସବୁ କିଣା ହଉଛି। ଗୋଟେ ଗୋଟେ ନାଟକ ପିଛା ଆମର 7 ଲକ୍ଷ 8 ଲକ୍ଷ ଖର୍ଚ୍ଚ। ଆମେ ସୁନ୍ଦର ନାଟକଟେ କଲା ପରେ ଦୁଃଖ ହଉଛି ଯେ ଲୋକ ବର୍ତ୍ତମାନ ଆସୁନାହାନ୍ତି।
ବାସ୍, ଠିକ ପଏଣ୍ଟ।
ନା ନା, ମୁଁ କହୁଛି ନା, ଠିକ ନା?
ଯେହେତୁ ଆପଣ ଜଣେ ସାଧାରଣ ନାଗରିକ ହିସାବରେ ଏ ମତଟା ଦେଲେ, ମୋର କିଛି କହିବାର କିନ୍ତୁ ଯାତ୍ରା ପାର୍ଟିର ମ୍ୟାନେଜର ଆଉ ଆମ ପେଟ ପାଟଣା କଥା ଭାବିକି ଥରେ କହିଲେ।
ନା ନା, ମୁଁ ଆହୁରି ମତ ଅଛି। ମୁଁ କହୁଛି ପରା, ସେଇ କଥାଟି କହୁଛି। ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ଗୋଟେ ପାର୍ଟିରେ ଧରାଯାଉ ଦୈତାରୀ ପଣ୍ଡାଙ୍କ ଭଳିଆ କଳାକାର ଅଛନ୍ତି, ଖାଲି ତ ଜଣେ ରଖିଦେଲେ ହେବନି, ତାଙ୍କ ଭଳିଆ ଚାରି ପାଞ୍ଚଟି ରଖିବେ। ଆଚ୍ଛା, ଯାତ୍ରା ପାର୍ଟିରେ ପେମେଣ୍ଟଟା ସବୁବେଳେ ମନେ ରଖିଥାନ୍ତୁ। ଆପଣ ଗୋଟେ ଚାକିରି କରୁଛନ୍ତି, ଆପଣ ଶିକ୍ଷକ ଚାକିରି କେତେ ଟଙ୍କା ପାଉଛନ୍ତି? ଗୋଟେ 70-80 ହଜାର ଟଙ୍କା ପାଉଥିବେ। କିନ୍ତୁ ଆମର ଇଏ ଯୋଉ ଇଏ ଆଉ ତାର ଗୋଟେ ଅଛି
ମୋ ପାର୍ଟନର।
ୟା ପାର୍ଟନର, ୟାଙ୍କର ହେଉଛି ବର୍ତ୍ତମାନ ବର୍ଷକୁ ହେଉଛି କେତେ ତମର? 8 ଲକ୍ଷ। 8 ଲକ୍ଷ ଟଙ୍କାରେ ଆମର 10 ମାସିଆ 2 ମାସ ଛୁଟି।
ତାମାନେ ହିରୋ ତ ଆହୁରି ଅଧିକା
ତାମାନେ ମାସକୁ ପଡ଼ିଲା କେତେ? 80,000।
80,000।
80,000, ୟା ଜଣକା ପଡ଼ିଲା 40 40।
ତାହେଲେ ତ ହିରୋ ହିରୋଇନ ଆହୁରି କେତେ ପଇସା ନେଉଥିବେ?
18 ଲକ୍ଷ, 22 ଲକ୍ଷ। ଆପଣ ଯେଉଁ ସିନେମା ବାଲା ଗୋଟେ ଗୋଟେ ପଳଉଛନ୍ତି, ଥରେ ମୋତେ କୁହନ୍ତୁ, ଏତେ ପଇସା ଦେଲା ପରେ ପାର୍ଟି ମାଲିକ ତାର ଲାଭ ଖୋଜିବ। ଲୋକଙ୍କ ପାଖରେ ଯେତେବେଳେ ସୁନ୍ଦର ନାଟକ ନେଇକି ଆମେ ରଖିଦଉଛୁ, କୋଉଟା ଡିଲକ୍ସ ଆସିବ ଟିକିଏ ଦବ, ଲୋକ କହୁଛନ୍ତି ଆମେ ଦବୁ ନାହିଁ, ଟିକେଟ୍ ପଇସା ଦବୁ ନାହିଁ, ଆସୁନାହାନ୍ତି।
କ'ଣ ପାଇଁ? ଏ ନାଁଟାରେ ବି କିଛି ଗୋଟେ ବ୍ୟତିକ୍ରମ ରହୁଛି। ଆପଣ ସରଳ ନାଁଟେ ଦଉନାହାନ୍ତି।
ଯୁଗ ବଦଳୁଛି ନା। ଆମେ ଆଉ ଆଜି ଦବୁ କି ସୂର୍ଯ୍ୟରୁ ସେ ଉଡ଼ନ୍ତା ଥାଳିଆରେ ଆସୁଛି ମୋ ପ୍ରିୟା, ମୁଁ ଗୋଟେ ଦେବି କି ଏମିତିକା ନା ଆଉ ନାହିଁ। ନାଟକ ଟିକେ ଟିକେ ସିନେମା ଷ୍ଟାଣ୍ଡାର୍ଡକୁ ହେଲାଣି।
ଆପଣ ମାନେ ଅବଜେକ୍ଟ କରୁନାହାନ୍ତି? ଯେତେବେଳେ କମିଟି ମେମ୍ବର କହୁଛନ୍ତି ଯେ ନାଚ ହେବା ନିହାତି ଦରକାର, ଆପଣ ଅବଜେକ୍ଟ କରୁନାହାନ୍ତି?
ଆମେ
ଲୋକ ତ ଟିକେଟ କାଟିକି ଆସୁଛନ୍ତି ଟିକେ ଆଇଁଷ ଦେଖିବେ ନା।
ନା, ଆମକୁ ଦରକାର ଯେ ଗୋଟେ ରାତିକି ଆମ ପାର୍ଟି ତମେ ନେଇଛ 2,10,000 ଲେଖା ଗୋଟେ ରାତିକି ଦବ। ସେମାନେ ତାଙ୍କର ହାତରୁ ଦିଅନ୍ତୁ କି ତାଙ୍କ ଗାଁ କମିଟି ନଡ଼ିଆ ଗଛ ନଡ଼ିଆ ତୋଳିକି ଦିଅନ୍ତୁ କି ତାଙ୍କର କାହାକୁ ନଚେଇକି ଦିଅନ୍ତୁ, ଆମର ସମ୍ପର୍କ। ଆମେ ନାଟକ କରିବା ଲୋକ ଭାଇ, ଆମେ ନାଟକ କରିବୁ, ପଳେଇବୁ।
ଦେଖନ୍ତୁ, କାଲି ରାତିରେ କେତେ ଆମର ବେପାର ହେଇଥିଲା? 4.5, 4.5 ଠେସା, କୁଲ ଗାର୍ଲ, ହଟ୍ ଗାର୍ଲ, ଏମାନଙ୍କୁ ନାଚେଇ ଦେଲୁ। ଆଜି ରାତିରେ ଦେଖନ୍ତୁ, ମିଟିଂ କରି ମିଟିଂ କରି ଏମିତି କରିଦେଇଛନ୍ତି, 35ଟା ଟିକେଟ ବିକ୍ରି ହେଇଛି।
35। ଆଜି 35ଟା ଟିକେଟ।
ଶୁଣନ୍ତୁ।
ନା, ଆ ଦ୍ୱାରା ନାଟକ ଉପରେ ପ୍ରଭାବ ପଡୁନି କି?
ଆଜି କିଏ ଦବ? ଆଜି କିଏ deluxe
ଆ ଦ୍ୱାରା, ଏଇ ଯୋଉ ଅଶ୍ଳୀଳ ନାଚ ଦ୍ୱାରା ଆପଣଙ୍କ ନାଟକ ଉପରେ ପ୍ରଭାବ ପଡୁନି କି?
ବଡ଼ କଥାଟି ହେଉଛି ଦର୍ଶକଙ୍କର କ'ଣ ଦରକାର।
ବାସ୍।
ଦର୍ଶକଙ୍କର ଯଦି ନାଟକ ଦରକାର, ସେମାନେ ଅଟୋମେଟିକାଲି ନାଟକ ଦେଖିବା ନେଇକି ଆସନ୍ତି।
ବାସ୍।
କିନ୍ତୁ ଏବେ ଆମେ ଦେଖୁଛୁ ଯେ ମେଲୋଡି ରେକର୍ଡ ଡ୍ୟାନ୍ସ ସରିଲା ପରେ ପାଖାପାଖି 60% ଦର୍ଶକ ପଳାଉଛନ୍ତି।
ସେ କାହିଁକି?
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 କାରଣ ଦର୍ଶକ ଆମ ପାଖକୁ ଯେଉଁଗୁଡ଼ା ଆସୁଛନ୍ତି, ସେମାନେ ତାଙ୍କୁ ଦେଖିବା ନେଇକି ଆସୁଛନ୍ତି।
ଓହୋ, ନାଟକ ପାଇଁ ନୁହଁ।
ଏ ରାଣୀ ପଣ୍ଡା, ରାଣୀ ପ୍ରିୟଦର୍ଶିନୀ, ନିଶା ମହାରଣା, ସେ ସୋନାଲି, ଏଇମାନଙ୍କୁ ଦେଖିବା ନେଇକି ଆସୁଛନ୍ତି। ତେଣୁ ଆମର କ'ଣ ସମ୍ପର୍କ? ଗୋଟେ ପାର୍ଟି ତ ରାଣୀ ପଣ୍ଡାକୁ ଡାଇରେକ୍ଟ ରଖେଇଦେଲା, ଆମର ପାର୍ଟିରେ ତମେ ରୁହ, ଯାହା ପଇସା କହିବ ନେବ, ତମେ ଅଲଗା ପାର୍ଟିକି ଯାଅନି।
ହେଇ ସାର୍, ଗୋଟେ ଗୋଟେ ପାର୍ଟିରେ ମୋର ଉପୁରି 2000 3000, ଟିକେ ରହୁନାହାନ୍ତି।
କାଲି ଯୋଉ 100 ଦଉଥିଲ ଟି କହୁଥିଲ ଯୋଉ
ଏବେ ବି ଅଣ୍ଡା ମୁଁ କାଢି ଦେଇଛି, ନହେଲେ ୟା ଭିତରୁ 100 200।
ହେଇ ହେଇ, କାଲି ରାତିରେ ସେ ଯୋଉ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ ତୋ ପ୍ରେମରେ ମତେ ଟିକେ ମତୁଆଲି କରି, ତୁ ଟିକେ ଦିବାନି ମୁଁ ଟିକେ।
ଏ, ଏ, ଏ।
କାଲି ରାତିରେ ଏଇ ଯୋଉ ଗୀତରେ ଯୋଉ ନାଚ, ମୁଁ ବା ସେ ଯୋଉ ଲାଇଟ୍ ଲିଭିଲା ବେଳକୁ ମୁଁ ଯୋଉ 100 ଟଙ୍କା କାଢି ଗେଞ୍ଜିଲି, ମନେ ପଡୁଛି ତ?
ପାଟିରେ ଦେଲେ ତ?
ପାଟିରେ ଦେଲେ, ତମେ ପାଟିରେ ନେଲ।
ତମେ ଦେଇଥିଲ।
ସେଇଆ।
ଶୁଣନ୍ତୁ, ଏଗୁଡ଼ା ମୁଁ କହିବା ନେଇକି ଚାହୁଁନି। ମୋତେ ଖାଲି ଗୋଟିଏ କଥା କୁହନ୍ତୁ ଯେ ଆସନ୍ତାକାଲି ହେଲା 4 ଲକ୍ଷ 60।
60, ବାସ୍।
ଆଜି ହେଲା 35ଟା ଟିକେଟ୍ ବିକ୍ରି। ଧର ଯୋଉ 150 ଲେଖା କି 200 ଲେଖା, 35 ଦୁଣେ 7000 ଟଙ୍କା ଇଏ ବିକିଛନ୍ତି। ପାର୍ଟିକି ଦେବେ 2 ଲକ୍ଷ 10। ସିଏ କ'ଣ କରିବେ? ତାଙ୍କ ହାତରୁ ପଡ଼ିଯିବ। ତେଣୁ ପଇସାଟାକୁ ରିକଭରି କରିବା ନେଇକି ସିଏ କ'ଣ କରୁଛନ୍ତି, କାହାକୁ ଡାକିଲେ ଭଲ ହେବ କହି ଯେତେବେଳେ ସର୍ଭେ କରୁଛନ୍ତି, ସମସ୍ତେ କହୁଛନ୍ତି ତାଙ୍କୁ ଡାକ, ଆସିବ, ଭିଡ଼ ହେବ।
ଇଏ ଲୋଭରେ ଡାକି ଦଉଛନ୍ତି, ସତରେ ଭିଡ଼ ହେଇଯାଉଛି।
ଆଚ୍ଛା, ଏଇଟା ବ୍ୟବସାୟିକ କାରଣ ଭିତ୍ତିକ ହେଇଥିବାରୁ
ଆମେ ଏକ ବ୍ୟବସାୟିକ ଅନୁଷ୍ଠାନରେ ମୁଁ କାମ କରୁଛି, ଇଏ ଏକ ବ୍ୟବସାୟିକ ଅନୁଷ୍ଠାନରେ କର୍ମଚାରୀ। ସେମାନେ ବ୍ୟବସାୟ କରିବା ଦୃଷ୍ଟିରୁ ଯାତ୍ରାକୁ ଆଣୁଛନ୍ତି, ତେଣୁ ସବୁବେଳେ ସେମାନେ ବ୍ୟବସାୟକୁ ଦେଖିବେ। ଯଦି ଆପଣମାନେ ନ ଦେଖିବେ, ଦର୍ଶକମାନେ ଯଦି ସେଠିକି ନ ଯିବେ, ଇଏ କାହିଁକି ନାଚିବେ? ଆଚ୍ଛା, ଇଏ କ'ଣ ହେଉଛି? ଆଉ କିଛି ଝିଅ ଏବେ ମୁଁ ଦେଖୁଛି ଘଟଣା, ଟିଭିରେ ବାହାରି ପଡୁଛନ୍ତି କି ତାଙ୍କର ସେ ଯେଉଁ ମୋବାଇଲରେ ଯେଉଁ କେଞ୍ଚା କେଞ୍ଚି କ'ଣ କରୁଛନ୍ତି, ସେଥିରେ କହିକି ଭାଷା ଅଭାଷା କରି କହୁଛନ୍ତି, ଆଉ ଅତି ଅଭଦ୍ର ମଭଦ୍ର କରି କହୁଛନ୍ତି।
କଣ ପାଇଁ?
କହୁଛି ପରା, କାହିଁକି କହୁଛନ୍ତି? ଏଇ ଯୋଉ ଆଜି ତମେ ଯୋଉମାନଙ୍କୁ ଖୋଜୁଛ, ସେଇମାନଙ୍କ ଭିତରୁ ଗୋଟେ ଦିଟାଙ୍କର ଉଦାହରଣ ମୁଁ ଦଉଛି। କ'ଣ ହେଇଛି, ହଠାତ୍ ମିଡିଆରେ ବସିକି ଅତି ଅଭଦ୍ର କଥା ଗୁଡ଼ା କହିବେ। ଯୋଉ ଅଭଦ୍ର କଥା କହିବେ, ଆଚ୍ଛା, ଘର ଘରୁଆ ଲୋକଙ୍କୁ ଲାଜ ମାଡ଼ିବ, କିନ୍ତୁ ବାଳୁଙ୍ଗା ଲୋକଙ୍କ ମୁଣ୍ଡ ଚୁପ୍ ଚୁପ୍ ହେଲେ ଶୁଣିଲେ। ଆଉ ଯୋଉ ଶୁଣିଲେ ତାଙ୍କୁ ପ୍ରବଳ ଦେଖିଲେ ବି ହଠାତ୍ କ'ଣ ଗୋଟେ ଏଡ଼େ ଝିଅଟା, ସୁନ୍ଦର ଝିଅଟା, ଭଲ ପିଲାଟି ଲାଗୁଛି, ଶିକ୍ଷିତ ପିଲାଟି ଲାଗୁଛି, ଏଭଳିଆ ଭାଷା କହୁଛି। ହଠାତ୍ ସିଏ ଯୋଉ ଭାଷା ଫାଷା କହିଲା, ତାକୁ ସମସ୍ତେ ଖୋଜିଲେ, ଏଇ ବି ସେଇ ଭିତରୁ କିଛି ଅଛନ୍ତି ବଢ଼ିଆ କହିଲା, ଆଉ କିଛି କହିଲେ ଖରାପ କହିଲା। କହିଲା ପରେ ତାପରେ ଇଏ ଖୋଜିଲା, ଆଉ ଲୋକ କହୁଛନ୍ତି 200 ଦେଇକି ତାକୁ ଦେଖିବେ। ଆଉ ସିଏ ବୁଝିଗଲା ଯେ ଏବେକା ଯୁଗର ଟେକ୍ନିକ୍ ହେଉଛି ଟିକେ ଭାଷା ଅଭାଷା କହିଦିଅ, ଲୋକଙ୍କ ନଜରକୁ ପଳେଇ ଆସ, ତେଣିକି ଯାଇକି ତମେ ଯାହା କରୁଛ କର।
ଆରେ ଆରେ
ଯଦି ଏ ସଭ୍ୟତାଟା ଆଗକୁ ବଢ଼େ, ତାହେଲେ ନିଶ୍ଚିତ ଗୋଟେ ଖରାପ ଜିନିଷ ଏଠିକି ଆସିବ। ମୁଁ ଯେତେବେଳେ ପ୍ରଥମେ ନାଟକ କରୁଥିଲି, ପ୍ରହ୍ଲାଦ ନାଟକ, ସେଥିରେ ଭକ୍ତ ପ୍ରହ୍ଲାଦ ମୁଁ ହେଉଥିଲି, ସେତେବେଳେ କ'ଣ ହେଉଥିଲା, ଡୁଏଟ୍ ହେଉଥିଲା ଏବଂ ତାହା ବି ଏ ଯେଉଁ ସାମାଜିକ ଘଟଣା ବସ୍ତୁକୁ ନେଇକି ହୁଏ। ଏ ରାଉତ ରାଉତ ନାଚ, ସେ ମୋଚି, ସେଇଭଳିଆ ଛୋଟ ଛୋଟ କମେଡ଼ି ହେଉଥିଲା, ନହେଲେ ଭଜନ ଜଣାଣ କିଛି ଗୋଟେ ଦୁଇଟା ଖଣ୍ଡେ ଗାଇଦିଏ। ଇଏ ତାକୁ ପ୍ରହସନ କରି କରି ରେକର୍ଡ ଡ୍ୟାନ୍ସ କଲେ, କିନ୍ତୁ ଚମତ୍କାର ରେକର୍ଡ ଡ୍ୟାନ୍ସ।
ନା, ଆଗରୁ ତ ଝିଅ ପିଲା ନଥିଲେ, ପୁଅ ପିଲା
ଏବେ ମାନେ ଆସିକି ବହୁତ ଖରାପ କରିଦେଲେ। ଇଏ ନାଟକ ଅନୁଷ୍ଠାନ ବନ୍ଦ ହେଇଯିବ।
ଆଉ
ଏମିତି ଆଗରୁ ନଥିଲା। ଏଇ ଯୋଉ ଦି ଚାରି ଜଣ ପଳେଇ ଆଇଲେ, ଓ ସେ ଧାରା ତାରା, ଏଇ ଯୋଉ ସେ ଯୋଉ ରାଣୀ ମ୍ୟାଡ଼ାମଙ୍କର ସେ ଯୋଉ କାନ କାମୁଡ଼ା କେସ୍ ଗୋଟେ କ'ଣ ହେଇଗଲା ଖଣ୍ଡଗିରିରେ, ତାପରେ ଇଏ ଯୋଉ ପ୍ରିୟଦର୍ଶିନୀ ଇଏ ସବୁ କାମ କରୁଛନ୍ତି, ତାପରେ ଯାଇ କାହାକୁ 5000 10,000 ଦେଇ ଦେଉଛନ୍ତି, ତାଙ୍କର ପ୍ରଶଂସକ ତିଆରି ହେଇଯାଉଛନ୍ତି, ସିଏ ଗୋଟେ ଜାଗାକୁ ପଳାଉଛନ୍ତି, ତାପରେ ପ୍ରୋଗ୍ରାମ। ନା, ଏସବୁ
ତାମାନେ ଆମେ ଗୋଟେ ଦିବାଟରେ ଯାଉଛେ, ଯାତ୍ରା ଗୋଟେ ପଟେ, ଇଏ ଗୋଟେ ପଟେ।
ତା ଦର୍ଶକ ଅଲଗା ହେଇଗଲେଣି, ୟା ଦର୍ଶକ ଅଲଗା, ତାକୁ ଦେଖିଲା ପରେ ଲୋକ ପଳଉଛନ୍ତି, ତା ପରଦିନ ଫ୍ୟାମିଲି ଅଡିଏନ୍ସ ଆସୁନାହାନ୍ତି। କାଲି 4,60,000, ଆଜି 7,000।
ଜମା
ତାମାନେ ଯାତ୍ରା ହଜି ହଜି ଯିବ, ଦିନ ଆସିବ।
ଯାତ୍ରା ହଜି ହଜି ଯିବ ପରା।
ଯାତ୍ରା କଣ ହଜିବ?
ଶୁଣୁ, କାଲି ଯୋଉ ସେ ଯୋଉ ଆଣିଥିଲ ସେଲିବ୍ରିଟି ନାଚିଲା, ବେଲ ଫାଟିଯିବ।
ଫାଟିଯିବ, ଫାଟିଯିବ।
କୋଉଠି ଫାଟିବ? କୋଉ ବେଲ?
ଗଛର।
ସରକାର ତ ମନା କରିଛନ୍ତି ଦ୍ୱିଅର୍ଥକ ବୋଧକ ଡ୍ୟାନ୍ସ କରିବ ନାହିଁ। ଆଉ କିରେ
ବେଲ ଦେଖିନ? ଗଛରେ ବେଲ ଅଛି, ବେଲ।
ହଁ, ଆରେ ବେଲ ତାର ସେ ଗଛରେ ଇଏ ପାଚିକି ଫାଟିବ, ତମ ପା ଏଠି ନିଜେ ପଚେଇକି ଫଟେଇ ଦଉଛ।
ନା, ସେମିତି ନୁହେଁ, ନା, କଥାଟା ହଉଛି ଅଶ୍ଳୀଳତାଟା ଏବେ ହେଇଗଲା ବହୁତ।
ତମେ ଷ୍ଟେଜ ଉପରେ ଫଟେଇ ଦଉଛ।
କଣ ଏବେ ହେଇଗଲା ବହୁତ? ମ୍ୟାନେଜର ଗୋଟେ ଭାରି ଭଦ୍ରଲୋକ ଦେଖାଉଛୁ ଛକରେ ବସିକି, ମୁଁ ଯାହା ଦେଖୁଛି।
କାଇଁ?
ଯୋଉ 34 ବର୍ଷର ଅନୁଷ୍ଠାନ କହୁଛ, ମତେ ସାର୍ କହିପାରିବେ କି ଯୋଉ ମୋହରା ଫିଲ୍ମ କେତେ ମସିହା ରିଲିଜ ହେଇଥିଲା?
90।
94।
ହଁ।
ତୁ ଚିଜ ବଢିଆ ମସ୍ତ।
ମସ୍ତ ମସ୍ତ, ଟିପ୍ ଟିପି ବର୍ଷା ପାଣି, ରବିନା ଟଣ୍ଡନ।
ଆମ ଯାତ୍ରାର କେତେ ସୁପର ହିଟ୍ ଆଉ।
କେତେ ବର୍ଷ ହେଲା ହଉଛି?
ହଁ, ସିଏ ରବିନା ଟଣ୍ଡନ ଯୋଉ ଦିନରୁ ନାଚି, ତା ପରଦିନ ପାଖରୁ ତ ଆମ ଯାତ୍ରାରେ ଚାଲିଛି।
ତା ପର ରାତିରୁ ନାଚିଥିବ। ସୁପର ହିଟ୍ ଗୀତ, ସେ ଗୀତ କେମିତି ନାଚ ହୁଏ ସାର୍ ଆପଣ ଦେଖିଛନ୍ତି? ହିରୋଇନ ବର୍ଷାରେ ଓଦା ହେଇଥିବ, ଦେହରେ ଗୋଟିଏ ହ୍ୱାଇଟ୍ କଲର ଶାଢ଼ୀ, ଭିତରେ ଅଳ୍ପ ଅଳ୍ପ ଉପରେ ପାଣି ପଡୁଥିବ, ସେ ଯୋଉ ନାଚ, ଓ ଟିପି ଟିପି ବର୍ଷା ପାଣି।
ଇଏ କଣ? କଣ ବେ? ତୁ ବସୁନୁ, ତୁ ମାଡ଼ ଖାଇବୁ।
ସେ ଗୀତରେ କମ କଷ୍ଟ ହୁଏ।
ନାଇଁ,
ଗୋଟେ ପାଟିରୁ ମୁଁ ଆଣିଥିଲି 10,000 ଟଙ୍କା, ଖାଲି 100 ଟଙ୍କିଆ ମାନେ ଦେଇଥିବି।
ହେଲା, ମୁଁ ଗୋଟେ କଥା ଶୁଣ, ସବୁ ଜିନିଷର ଗୋଟେ ଅଙ୍କୁଶ ଅଛି। ଯେମିତି ଆମ ଫିଲ୍ମଟେ ରିଲିଜ ହେବା ପୂର୍ବରୁ ସରକାରଙ୍କର ଗୋଟେ ସେନ୍ସର ଅଛି, ସେନ୍ସର ସାର୍ଟିଫିକେଟ ଆଣିଲେ।
ସରକାର ତ ନିୟମ କରିସାରିଲେଣି, ଏବେ ବି କେମିତି ଚାଲିଛି?
ହଁ।
ଏଗୁଡ଼ା ଯିଏ କରିବା ବାଟରେ କରିବେ।
ବାସ୍।
ସରକାର ଏବେ କହିଦେଇଛନ୍ତି, ଯୋଉ ନାଟକ ଆଉ ପାର୍ଟି, ଯାତ୍ରା ପାର୍ଟି ଯୋଉ ଆଗରୁ ଆଣିଲେ ଗୋଟେ ଖାଲି ଥାନାରୁ ପରମିସନ ଆଣୁଥିଲ ନା, ଏବେ ତହସିଲଦାର ନହେଲେ କଲେକ୍ଟରଙ୍କ ପାଖରେ ଗୋଟେ ପରମିସନ ହବ ଏବଂ ସେଥିରେ ଲେଖିବ ତମେ ଯେ ଆମର ଏଠାରେ ଅଶ୍ଳୀଳ ନୃତ୍ୟ ହବ ନାହିଁ ଏବଂ ଦ୍ୱିଅର୍ଥବୋଧକ କଥା ବ୍ୟବହାର କରାଯିବ ନାହିଁ।
ଆଉ
ଅଣ୍ଡରଟେକିଂଟା।
ତାପରେ ବି 5000 ଦର୍ଶକ ଭିତରୁ ଜଣେ ବି ଯଦି କମ୍ପ୍ଲେନ କରିଦେଲା ଯେ କାଲି, ଏବଂ ଭିଡ଼ିଓ କ୍ୟାମେରା ଲାଗିବ କାଳେ।
ଭିଡ଼ିଓ କ୍ୟାମେରା।
ସବୁ ସହର ଭିଡ଼ିଓ କ୍ୟାମେରା ରହିବ, CCTV footage ଯଦି ରହିଲା, ପାର୍ଟି ସିଜ୍, ସେ କମିଟିର ଆଉ ଜୀବନ ଯିବ ପରମିସନ ଦେବେ ନାହିଁ। ଆଉ ଯୋଉ ଆର୍ଟିଷ୍ଟ ନାଚିଥିବ ବନ୍ଧା ଭିତରେ। ଏଇଟା ଯଦି ଷ୍ଟ୍ରିକ୍ଟ କରିଦେବେ
ବଢିଆ ହବ।
ଜମା ଜମା ଜମା।
ଆମର ଉଦ୍ଦେଶ୍ୟ ଠିକ, ଯାତ୍ରାର କୌଣସି କଳାକାର ଚାହାନ୍ତି ନାହିଁ ଏଭଳିଆ କଥା ହଉ, କାରଣ ସେମାନେ ଦେଖୁଛନ୍ତି ୟାଙ୍କ ଦ୍ୱାରା ତାଙ୍କ କଳାର ଅମର୍ଯ୍ୟାଦା ହେଉଛି।
ସବୁଠି ଅଛି କପି, ଏଇ ଯାତ୍ରାରେ ହିଁ ମୌଳିକ କାହାଣୀ ହୁଏ।
ନା, ତାର ଗୋଟେ ଢଙ୍ଗ, ତାର ଗୋଟେ ସଂସ୍କାର ଆମର ଅଲଗା।
ଆମର କୋଉ ଯୁଗରୁ ଯାତ୍ରା ରହିଆସିଛି, ଫିଲ୍ମର ଯୁଗଠୁ ଆମର ଯୁଗ ଆହୁରି ପୁରୁଣା।
ଦେଖ ଟୁକୁନା, ଗୋଟେ ବାଲ୍ଟି ପାଣିଲେ ଗୋଟେ ଉଜାଲା ଠୋପେ ପକେଇଦେଲେ ସେ ବାଲ୍ଟିଟାକୁ ପୁରା ନୀଳ କରିଦେଉଛି। ବୁଝୁତା କଥାଟା। ଯଦି ଆମେ ଆମ ସଂସ୍କୃତିକୁ ପରମ୍ପରାକୁ ଏମିତି ଭାବରେ ତିଆରି କରିବା, ତାହେଲେ ଆମର ପରମ୍ପରା ହଜିଯିବ। ଆମେ ଯାହା କରୁଛନ୍ତି ସେ ଆମେ ପୁରା ହଜିଯିବା, ଆମେ ବି ସୁଦ୍ଧା ହଜିଯିବା।
ଆମ ପରପିଢ଼ି ଆଉ ଯାତ୍ରା କଣ ଜାଣିବେନି।
କେତେବେଳେ ଯାତ୍ରା କଣ? ଏଇ ଶୁଣୁନ, କାଲି ଏଇ ଯୋଉ ଆମ ଯାତ୍ରା ପାର୍ଟିରେ ଗୋଟେ ଝିଅଟେ ଆମ ସେ ଘର ପାଖରେ ରହୁଛି। ସିଏ କଣ ସେ ଛୋଟିଆ ଝିଅଟିକି ସେ ତାର ଛୋଟିଆ ଡ୍ରେସ୍ ପିନ୍ଧେଇକି ଗୋଟେ ରିଲ୍ସ କରୁଥିଲା। ସିଏ ଯେମିତି ରିଲ୍ସ କରୁଛି, ତା ମା ଆସିକି ତାକୁ ପାଟି କଲା। ଆଚ୍ଛା, ଯଦି ଏ ଛୋଟିଆ ଡ୍ରେସଟା ପିନ୍ଧିକି ସିଏ ରିଲ୍ସ କରୁଛି, ତା ମା ପାଟି କରୁଛି, ଆଚ୍ଛା ତମେ ବଡ଼ ଝିଅର ଏ ଛୋଟିଆ ଡ୍ରେସଟା କେମିତି ପିନ୍ଧିକି ନାଚୁଛ?
କୋଉଠି କୋଉଠି?
I ଶୁଣୁନ।
ଶିବାନୀ, ତୁ ରେଡି ହେଲୁ ନା ନାଇଁ?
ହଁ, ଯାଉଛି।
ମୋର ଚାର୍ଜ ସରିଗଲାଣି, ତୁ ଆସେ, ଜଲ୍ଦି ଆସ। ହଁ, ବଢିଆ ଦେଖାଯାଉଛୁ। ରିଲ୍ସ କରିବା?
ଛି ଛି ଲୋ, ଏ ଡ୍ରେସ୍ କିଏ ଦେଲା ତତେ ପିନ୍ଧିବା ପାଇଁ?
ମୋ ଡ୍ରେସ୍ ଖରାପ ହେଇଛି। କାଲି ବା ଦିଦି ଏଇଟା ଷ୍ଟେଜରେ ପିନ୍ଧିକି ନାଚୁଥିଲେ।
ଦିଦି ପିନ୍ଧିଛନ୍ତି, ତୁ ଦେଖିଥିଲୁ?
ହଁ, ମୁଁ ଦେଖିଥିଲି। ଦିଦି, ତମେ ପିନ୍ଧି ନଥିଲ?
ହଁ, ମୁଁ ପିନ୍ଧିଥିଲି। କ'ଣ କହୁଛ ଭାଉଜ, ଏଗୁଡ଼ାକ ପିନ୍ଧିବା ପାଇଁ ଆମକୁ କ'ଣ ଭଲ ଲାଗୁଛି? ଆମେ ପରା ଚାକିରି କରିଛୁ, ସେମାନଙ୍କ ପାଖରେ ମୁଣ୍ଡ ବିକି ଦେଇଛୁ। ଆମେ ପଇସା ଯେହେତୁ ସେମାନଙ୍କ ପାଖରୁ ଆଣୁଛୁ, ସେମାନେ ଯାହା ଦେବେ ଆମେ ପିନ୍ଧିବା ପାଇଁ ବାଧ୍ୟ।
ହେଲେ ମୋ ଝିଅ ଏ ଡ୍ରେସ୍ ପିନ୍ଧିବନି, ଯା ବଦଳା।
ମୋର ତ ରିଲ୍ସ ହେଇଗଲା।
ସେ ଆକ୍ଚୁଆଲି କଥା କ'ଣ ହେଉଛି, ମୋତେ ଲାଗୁଛି ଏସବୁ ଆମ ମଣିଷମାନଙ୍କର ମାନସିକତା ଯେ ଆମେ କ'ଣ ଦେଖିବା ଲାଗି ଚାହୁଁଛୁ। ଯଦି ଆମେ ଭଲ ଦେଖିବା ଲାଗି ଚାହୁଁଛୁ, ଆମେ ଭଲ ଦେଖନ୍ତୁ। ଆମେ ଖରାପ ଦେଖିବା ଲାଗି ଚାହୁଁଛୁ, ଖରାପ ଦେଖୁଛୁ। ଗୋଟେ ଜାଗା ମୁଁ ଦେଖିଲି ଯାତ୍ରା ଅନୁଷ୍ଠାନ, ଯଦି ଆପଣମାନଙ୍କ ଏତେ କମ୍ପ୍ଲେନ୍ ହେଉଛି, ତାହେଲେ ଗୋଟେ ସେଗମେଣ୍ଟ ସେଇଠି ଟିକେ ଖରାପ ଖରାପ ରହୁଛି ଯଦି ଆପଣଙ୍କୁ ଲାଗୁନାହିଁ ଏବେକା ପରିସ୍ଥିତି ଅନୁସାରେ। ଆଉ ଗୋଟେ ସେଗମେଣ୍ଟ ସମ୍ପୂର୍ଣ୍ଣ ସେଇଆ ଯାହା ଲୋକ ଖୋଜନ୍ତି। ବର୍ତ୍ତମାନ କଥା ହେଉଛି ଯେ ଏଇ ଫାଷ୍ଟ ବାଲାଟାକୁ ଦେଖିବା ନାଗି ବର୍ତ୍ତମାନ 100ରୁ 80 ଜଣ ଆସୁଛନ୍ତି, ୟା ପାଇଁ ଆସୁଛନ୍ତି 20। ଯଦି ଏଇ ପାର୍ଟଟା ଦୁର୍ବଳ ହେଇଯାଉଛି, ଏଇ ପାର୍ଟ ଖାଲି 20ରେ ହେଲେ ଯାତ୍ରା ପାର୍ଟି ଚଳିପାରିବନି, ଏତେ କଳାକାରଙ୍କର ପେଟ ପାଟଣା ଚଳିପାରିବ ନାହିଁ, ପୁଣି ମାଲିକମାନଙ୍କର ଲାଭ ଦରକାର, ପୁଣି ଏତିକି ଲୋକଙ୍କର ପେଟ ପାଟଣା ଖାଇବା ପିଇବା କଥା। ତେଣୁ ଆମେ ବାଧ୍ୟ ହେଇକି ବେଳେବେଳେ କମିଟିମାନଙ୍କୁ କହୁଛୁ, ଦେଖନ୍ତୁ ଆଜ୍ଞା, ଆମକୁ ତ ଆପଣ ଏତିକି ପଇସା ଦେବାର ଅଛି, ଆପଣ କେଉଁ ବାଟରେ କରିବେ କରନ୍ତୁ। ସେମାନେ ଚାହିଁଲେ ଫିଲ୍ମ ହିରୋ ହିରୋଇନ୍କି ଆଣିପାରନ୍ତେ, ସେଥିରେ ଭଲ କଥା ଅଛି, ସିନେମା ବାଲାକୁ ଆଣିପାରିବେ। କିନ୍ତୁ ଏଇ ଯେଉଁ ଖରାପ କଥା ଗୁଡ଼ାକୁ ପ୍ରଚାର କରୁଛନ୍ତି, ଅଶ୍ଳୀଳତା ଯେଉଁଟା ପରିବାର ବସିକି ଦେଖିପାରିବ ନାହିଁ, ତାହାକୁ ମୁଁ ସମ୍ପୂର୍ଣ୍ଣ ବିରୋଧ କରୁଛି। ସରକାରଙ୍କୁ ସମସ୍ତେ ମୁଁ ତ ଚାହୁଁଛି ସାହାଯ୍ୟ କରିବା ଲାଗି, ମୁଁ ଚାହୁଁଛି ଯେ ନାଟକ ତା ପୂର୍ବ ଅବସ୍ଥାକୁ ଫେରି ଆସୁ, କଳାକାର ଯେଉଁ ଗାରିମାରେ ନାଟକ ପ୍ରଦର୍ଶନ କରୁଥିଲେ, ଯେଉଁ ସଂସ୍କୃତି ପରମ୍ପରାକୁ ନେଇକି ସେଇଆ କରନ୍ତୁ। କିନ୍ତୁ କ'ଣ କରାଯିବ? ହଁ ଛାଡ଼ନ୍ତୁ, ସରକାର ତ ବନ୍ଦ କରିଦେବେ ଆଉ।
ନା, ଆମ ସରକାର ସିନା ତାଗିଦ କରିକି ଆମର ଏଇ ରାଣୀ ପଣ୍ଡା ହଉ, ରାଣୀ ପ୍ରିୟଦର୍ଶିନୀ ହଉ, ଏ ଆମର ଇଏ ଏଇ ଦି ଚାରି ଜଣ କଳାକାରକୁ ବନ୍ଦ କରିଦେବେ। ଆମକୁ ଚିହ୍ନ, ଆମେ 34 ବର୍ଷର ଆମର କମିଟି, ଆମର କଳାକାର 34 ବର୍ଷ ହେଲାଣି ଆମେ ଯାତ୍ରା କରୁଛୁ।
କ'ଣଟେ କରିଦେବ ତମେ?
ଦରକାର ପଡ଼ିଲେ ଆମେ ସନି ଲିଓନକୁ ଆଣି ନଚେଇ ଦେବୁ।
ଏଇଟା ବାୟାଟା।
ବାଇଆଟା।